କଣ ଏମିତି ଦେଖାଯାଉଛି? ଏଇଟା କଣ ବନା ହେଇଛି?
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଟାଇମ୍ ଆସି ଦେଖନ୍ତୁ ହେଇଗଲାଣି 9:30। ଏଇଟା ହେଲା ରାତି 9:30। ତ ଆଜି କିଛି ବ୍ଲଗ୍ ମୁଁ ସେୟାର କରିନି, ବାସ୍ ଆଜି ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ସା ପନିର ରେସିପି ସେୟାର କରିଛି। ନା ସେଥିରେ କୌଣସି ପ୍ରକାର ପିଆଜ ରସୁଣ କି କିଛି ବେଶୀ ମସଲା ଲାଗିନି, କେବଳ ବେସିକ୍ ମସଲାରେ। ଚାଲନ୍ତୁ ଗୋଟେ ସିମ୍ପଲ୍ ସା ଆଉ ସାଧା ମାନେ ପନିର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିବ ଆଉ ରେସିପିଟି ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଏଇଟା ଆପଣ ଯେକୌଣସି ପୂଜା ପର୍ବରେ ବି ବନେଇକି ଖାଇପାରିବେ। ବହୁତ ସିମ୍ପଲ୍ ଆଉ ପୁରା ଝଟପଟା ବାଲା ରେସିପି। ଏଇଟା ଆପଣ ମାତ୍ର 10ରୁ 15 ମିନିଟ୍ ଭିତରେ ଏଇ ରେସିପିଟାକୁ ଆପଣମାନେ ପ୍ରିପେୟାର କରିପାରିବେ। ତ ଚାଲନ୍ତୁ ଯିବା ଆଜିର ରେସିପି ଦେଖିବା କେମିତି କ'ଣ ଲାଗୁଛି। ସେଇଟା ତ ଆପଣମାନେ ଯେବେ ଘରେ ବନେଇକି ଟ୍ରାଏ କରିବେ ତ ଜାଣିବେ। ତ ବାସ୍ ଆଜି ରେସିପିଟାକୁ ଆପଣମାନେ ଦେଖନ୍ତୁ ଆଉ ଜଲ୍ଦି ଜଲ୍ଦି ଘରେ ଟ୍ରାଏ କରିକି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା। ତ ଚାଲନ୍ତୁ ଯିବା, let's go. ତ ଏଇଠି ଦେଖନ୍ତୁ ମୁଁ ପନିର ପାଇଁ ନେଇଗଲି କ୍ୟାପ୍ସିକମ୍, ପନିର, ଆଉ ଏଇଥିରେ ଅଛି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ହଳଦୀ ଆଉ କାଶ୍ମୀର ଚିଲି ପାଉଡ଼ର। ତାପରେ ଏଇଟା ନେଇଗଲି କାଜୁ ଆଉ ଚାରୁମଗଜର, ଯେଉଁ କାଜୁ ଆଉ ଚାରୁମଗଜ 2ରୁ 3 ଚାମଚ। ତାପରେ ଏଇଠି ନେଇଯାଇଛି ଟିକେ ଗ୍ରେଟେଡ଼ ଅଦା ଆଉ ଗୋଟେ କଞ୍ଚା ଲଙ୍କା। ଆଉ ଏଇଟା ହେଲା ମେନ୍ ଇନଗ୍ରେଡ଼ିଏଣ୍ଟସ୍, ଏଇଟା ହେଲା ଦହି। ତ ମାତ୍ର ଏତିକି ଜିନିଷକୁ ନେଇକି ହିଁ ଆମେ ଆଜି ପୁରା ସିମ୍ପଲ୍ ଆଉ ଟେଷ୍ଟି ଝଟପଟା ବାଲା ପନିର ଚାଲନ୍ତୁ ବନେଇ ନେବା।
ତ ମୁଁ ଏଇଠି ଫାଷ୍ଟ କହିଲେ ଯାଉଛି ଆଗ ସବୁ ଜିନିଷ କଟ୍ କରିଦେବି, ତାପରେ କରେଇ ବସେଇକି ଛାଣିବି। ତ ମୁଁ ଏଇଠି ପନିରକୁ କ୍ୟୁବ୍ ସାଇଜ୍ରେ କଟ୍ କରିନେଉଛି। ପନିର ଯେଉଁ ସାଇଜ୍ କରିବେ ତାଠୁ ପୁରା ସରୁ ସାଇଜ୍ରେ କ୍ୟାପ୍ସିକମ୍କୁ କାଟିବେ, କାହିଁକିନା କ୍ୟାପ୍ସିକମ୍ ଫ୍ରାଏ ହେବନି କି କିଛି ନାହିଁ, କେବଳ ଲାଷ୍ଟରେ ଆଡ଼୍ ହେବ। ସେଇଟା ଫାଟିକି ଯେମିତି କ୍ରଞ୍ଚି ଲାଗିବ ଆଉ ତା'ର ଫ୍ଲେଭରଟା ରହିବ। କଞ୍ଚା ଲଙ୍କା ତ ଆଡ଼୍ କଲେ ଆମକୁ ରାଗ ହେଇଯିବ ନା, ତ ହୋଟେଲ ମାନଙ୍କରେ କଞ୍ଚା ଲଙ୍କା ଆଡ଼୍ କରିଦିଅନ୍ତି, ତ ସେଇ ସକାଶେ ତରକାରୀଟା ଟିକେ ଭଲ ଲାଗେ। ବଟ୍ ଆମେ ତ ଘରେ ଆଉ ଏତେ ରାଗ ମସଲା ବନେଇକି ଖାଇପାରିବାନି ନା, ତ ତେଣୁକରି ମୁଁ କଞ୍ଚା ଲଙ୍କା ଜାଗାରେ ଏଠି କ୍ୟାପ୍ସିକମ୍କୁ ୟୁଜ୍ କରିଛି। ତ ଏଠି ଦେଖନ୍ତୁ କ୍ୟାପ୍ସିକମ୍କୁ ମୁଁ ସରୁ ସରୁରେ ପୁରା କାଟି ନେଇଯାଉଛି, ସେମିତି ସେ ଲାଷ୍ଟରେ ପଡ଼ିଲେ ଗୋଟେ ମାନେ ମିନିଟ୍ରେ ଯେତିକି ଆମର ଦରକାର ମାନେ ବଏଲ୍ ହେବା ସେ ସେତିକି ସିଝିଯିବ। ତ ତେଣୁକରି ମୁଁ ଏଠି କ୍ୟାପ୍ସିକମ୍କୁ ପୁରା ସରୁ ସରୁରେ କାଟିକି ନେଇଯାଇଛି। ଆଉ ସବୁ ଯାକ ତ ଗୁଣ୍ଡ ମସଲା ଆପଣମାନେ ଦେଖିଲେ, ମୁଁ ସବୁଥିରୁ ହାଫ୍ ହାଫ୍ ଚାମଚ ନେଇଛି, କୌଣସି ବି ମସଲା ମାନେ ଅଧିକ ଯାଇନି। ତ ଚାଲନ୍ତୁ ଏସବୁ ତ ମୁଁ ଏସବୁ ପନିରକୁ ହାଫ୍ ଫ୍ରାଏ କରିବି, କିଛି ବି ମାନେ ବେଶୀ କଡ଼ା କରିକି ଫ୍ରାଏ କରିବେନି। ତ ଏଠି ଦେଖନ୍ତୁ ବାସ୍ ଏତିକି ହିଁ, ମାନେ ଆଉ ଅଧିକ ସମୟ ତେଲରେ ପଡ଼ିକି ରହିବନି। ତ ଏବେ ଦେଖନ୍ତୁ ହେଇଗଲା ଆମର ପନିର। ତ ଏସବୁକୁ କାଢ଼ିଦେବା, ଆଉ ଗୋଟେ ଭାରି ଅଛି ତାକୁ ପକାଇ ଦେଇକି ମୁଁ ଯିବି ମସଲା ଗ୍ରାଇଣ୍ଡିଙ୍ଗ କରିବି। ତ ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠି ଫାଷ୍ଟ ନେଇଯାଇଛି ଦହି। ତାପରେ ଆମର ଏଇ ଯେଉଁ ସବୁ ଗୁଣ୍ଡ ମସଲା ଅଛି, ଏଇସବୁ ଗୁଣ୍ଡ ମସଲାକୁ ବି ମୁଁ ଆଡ଼୍ କରିଛି। ଆପଣମାନେ ଏଇଥିରେ ବି ଲୁଣକୁ ଚାହିଁଲେ ଆଡ଼୍ କରିଦେବେ। ତ ତାପରେ ଏଇଠି ଆଡ଼୍ କରିଛି ମୁଁ କାଜୁ ଆଉ ଚାରୁମଗଜ, ଏସବୁକୁ ମିଶାଇକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେଇଯିବା। ମୁଁ ଲୁଣ ପଛରେ ଆଡ଼୍ କରିଛି। ତ ଏଇଠି ଦେଖନ୍ତୁ ଆମର ଏଇ ପେଷ୍ଟଟା ରେଡ଼ି ହେଇଗଲା। ତ ତାପରେ ଚାଲନ୍ତୁ ତରକାରୀ କରିବା। ତ ଏଠି କିଛି ଗୋଟା ଗରମ ମସଲା ନେଇଯାଇଛି, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ। ତ ବର୍ତ୍ତମାନ କରେଇରେ ନେଇଗଲି ତେଲ। ତେଲ ବି ବହୁତ କମ୍, ଆପଣମାନେ ଦେଖୁଥିବେ ବହୁତ ଛୋଟ ଚାମଚଟାରେ ମୁଁ ନେଇଛି 2ରୁ 3 ଚାମଚ ତେଲ। ତାପରେ କିଛି ଚିନି ଦେଇଥିଲି କ୍ୟାରାମେଲାଇଜ୍ ହେବା ପାଇଁ। ଚିନି କ୍ୟାରାମେଲାଇଜ୍ ହେଇଗଲା ପରେ ମୁଁ ସେଠି ଗୋଟା ଗରମ ମସଲାକୁ ଆଡ଼୍ କରିଥିଲି। ତ ଗୋଟା ଗରମ ମସଲା ଯେତେବେଳେ ଟିକେ ଫୁଟି ଆସିଲା, ତ ସେଇଠି ମୁଁ ଏବେ ଆଡ଼୍ କରି ନେଇଯାଉଛି ମସଲା ଯେଉଁ ଆମେ ବାଟିକି ରଖିଥିଲେ। ମସଲାକୁ ଭଲ ଭାବରେ ଫେଣ୍ଟି ଦେବା। ତାପରେ ଆମେ ଏଥିରେ ଏବେ ଆଡ଼୍ କରି ନେଇଯିବା ଲୁଣ। ଏଇଟା ଟିକେ କମ୍ ଲୁଣ ଦେବେ, ତରକାରୀଟା ଟିକେ ମିଠା ରହିବ, କାହିଁକିନା ଯେହେତୁ ଏଇଠି ଦେଖନ୍ତୁ ଚିନି ମୁଁ ଆଡ଼୍ କରିଛି, କାହିଁକିନା ଦହିଟା ଯେହେତୁ ଆଡ଼୍ କରିଛି, ଦହିଟା ତ ଖଟା ନା, ତ ତେଣୁକରି ଲୁଣ ଟିକେ କମ୍ ରଖି ମିଠା ଟିକେ ଦେଲେ ତରକାରୀଟା ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ ମୁଁ ଗ୍ରେଟେଡ଼ ଅଦା ଆଉ କଞ୍ଚା ଲଙ୍କା ନେଇଛି। ଏଇଟା ଯଦି ଆମେ ତେଲରେ ଦେଇଥାନ୍ତେ ଆର ଫ୍ଲେଭରଟା ଏତେ ଭଲ ଆସିବନି, ତ ଅଦାଟା ଟିକେ ପାଟିକି ବାଜିଲେ ଭଲ ଲାଗିବ।
ତ ତେଣୁକରି ମୁଁ ଏଠି ଅଦାଟାକୁ ପଛରେ ଦେଇଛି। ଆଉ ଏ ମସଲାକୁ ବିଲକୁଲ ବି ଛାଡ଼ିବେନି, ବାରମ୍ବାର ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବ। ତ ବାସ୍, ମସଲାକୁ ମୁଁ ଘୋଡ଼େଇ ଦେଇଛି। ଘୋଡ଼େଇବାର 2ରୁ 4 ମିନିଟ୍ ପରେ ମୁଁ ଖୋଲି ଦେଇକି ଏଠି ଦେଖନ୍ତୁ, ମସଲା ହେଇଗଲା ରେଡ଼ି। ଆଉ 1ରୁ 2 ମିନିଟ୍ କଷେଇ ନେଇଯିବା। ମସଲାରୁ ପୁରା ତା'ର ପାଣି ମରିକି ପୁରା ଏଇଟା ଶୁଖିଲା ହେବା ଦରକାର। ତ ଏବେ ଦେଖନ୍ତୁ, ଆମ ମସଲା ଏଇଭଳିଆ ଦେଖାଯିବ। ତ ମସଲା ଏବେ କଷି ହେଇଗଲା। ତ ଏଇଠି ଆମେ ଆଡ଼୍ କରି ନେଇଯିବା ଏଥରକ ପାଣି। ତ ଚଲନ୍ତୁ, ମୁଁ ପାଣି ଆଡ଼୍ କରେ। ଏଇଠି ନର୍ମାଲ୍ ପାଣି ଆଡ଼୍ କରିବେ, ଗରମ ପାଣି ଆଡ଼୍ କରିବେନି। ତ ଦେଖନ୍ତୁ, ବାସ୍ ପାଣିରେ ମସଲା ଗୁଡ଼ାକୁ ମିଶାଇ ନେବା। ଯେହେତୁ ଦହି ଆଉ କାଜୁ ଥିଲା, ତ ମସଲାଟା ଟିକେ ଥିକ୍ ହେଇଯାଏ। ଯେତେବେଳେ ମାନେ ଡ୍ରାଏ ହୁଏ, ତ ସେଟା ଟିକେ ଥିକ୍ ହେଇଯାଏ। ତ ତାକୁ ଭଲସେ ମାନେ ତାକୁ ପାଣିରେ ମିଶାଇବା। ତ ଦେଖନ୍ତୁ, ପାଣି ବର୍ତ୍ତମାନ ଗୋଟେ ବଏଲ୍ ପଳେଇ ଆସିଲା। ତ ଏଇ ଜାଗାରେ ଆମେ ଆଡ଼୍ କରି ନେଇଯିବା କ୍ୟାପ୍ସିକମ୍କୁ। ତ କ୍ୟାପ୍ସିକମ୍କୁ ଆଡ଼୍ କରିକି ଆମେ ସାଙ୍ଗେ ସାଙ୍ଗେ ଏଇଠି ହିଁ ପନିରକୁ ବି ଆଡ଼୍ କରି ନେଇଯିବା। ତ ପନିରକୁ ଆଡ଼୍ କରିକି ମାତ୍ର 2ରୁ 3 ମିନିଟ୍ ୟାକୁ ଗୋଟେ ମାନେ ଫୁଟଣ ଆସିବାକୁ ଛାଡ଼ିଦେବା। ତ ଆପଣ ଗ୍ରେଭି ଆପଣଙ୍କ ଅନୁସାରେ ରଖିବେ। ତ ଦେଖନ୍ତୁ, ମୋତେ ଯେହେତୁ ଶୁଖିଲା ଖାଇବାର ଅଛି, ତ ଆମେ ରୁଟିରେ ଯେହେତୁ ଖାଇବୁ, ମୁଁ ତ ଏଇଟା ଶୁଖିଲା କରିଛି। ତ ୟା ପରେ ମୁଁ ଏଠି ଆଡ଼୍ କରି ନେଇଯାଉଛି ଫ୍ରେଶ୍ ମିଲ୍କ, ଏଇ ଯେଉଁ ସରି, ଫ୍ରେଶ୍ କ୍ରିମ୍। ତ କ୍ଷୀରର ସରଟାକୁ ମୁଁ ଏଠି ଆଡ଼୍ କରି ନେଇଯାଇଛି। କ୍ଷୀରର ସରଟାକୁ ଆଡ଼୍ କରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ଚାହିଁଲେ ଯଦି ସର ନାହିଁ, କଞ୍ଚା କ୍ଷୀର ବି ଆଡ଼୍ କରିପାରିବେ। ତ ଏଇଠି ତାପରେ ଆଡ଼୍ କରି ନେଇଯାଇଛି କସ୍ତୁରୀ ମେଥି। ବାସ୍, ରେଡ଼ି ହେଇଗଲା ଆମର ପନିର। ଆପଣମାନେ ଯାହା ବି ୟାର ନାଁ ଦିଅନ୍ତୁ, ମୁଁ ତ ଏଇଟା ମୋ ନିଜ ଆଇଡ଼ିଆରେ କରିଛି, ବାସ୍ ମୁଁ ୟା ନାଁ ଏମିତି କିଛି ଦେଇନି। ତ ଚାଲନ୍ତୁ, ବର୍ତ୍ତମାନ ପନିର ରେଡ଼ି ହେଇଗଲା। ତ ମୁଁ ଏଇଠି ଆସିକି ପଳେଇ ଆସିଲି, ରୁଟି ବନେଇ ନେଇଯିବି। ଗରମା ଗରମ ତରକାରୀ ସହିତ ରୁଟି, ତ ଏହାର ମଜା ତ। ଚାଲନ୍ତୁ, ଆଜି ହଜବେଣ୍ଡଙ୍କର ଦେହ ଯେହେତୁ ଭଲ ନାହିଁ, ତ ମୁଁ କହିଲି ମୁଁ କ'ଣ ଗୋଟେ ନୂଆ ଆଇଟମ୍ ବନେଇବି। ଏଇଟା ମୁଁ ଆଗରୁ ବହୁତ ଥର ବନେଇଛି, ବଟ୍ ମାନେ କେବେ ଭିଡ଼ିଓ ରେକର୍ଡ଼ିଂ କରିପାରିନି। ତ ଆଜି ଆପଣମାନଙ୍କ ସହିତ ସେୟାର କଲି। ମୁଁ କହିଲି ମୋର କେତେ ଭିଉର୍ସ ଅଛନ୍ତି ଯେଉଁମାନେ କି ବିନା ପିଆଜ ରସୁଣ, ତ ସେମାନଙ୍କ ପାଇଁ ଏଇଟା ତ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ। ତ ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗୁଛି, ପ୍ଲିଜ୍ ମୋତେ ସେଇଟା କମେଣ୍ଟ କରିକି ନିଶ୍ଚିନ୍ତ ରୂପରେ କହିବେ, ଆଉ ଆପଣଙ୍କର ମାନେ କାମରେ ଆସିଛି ନା ନାହିଁ। କାହିଁକିନା ମୁଁ ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ, ମୁଁ ପ୍ରାୟତଃ ବହୁତ ନୂଆ ନୂଆ ରେସିପି ଆଉ ବହୁତ ଅଥେଣ୍ଟିକ୍ ରେସିପି ସବୁବେଳେ ସେୟାର କରେ। ତ ଚଲନ୍ତୁ, ରୁଟି ବର୍ତ୍ତମାନ ପକାଇ ନେଇଗଲି। ଆଉ ହଁ, ଯେତେବେଳେ ରୁଟି ବନାଉଛନ୍ତି, ସବୁବେଳେ ଟ୍ରାଏ କରିବେ ଫାଷ୍ଟ ରୁଟି ଗାଈକି ଦେବା ପାଇଁ, କାହିଁକି ନା ପ୍ରଥମ ରୁଟି ଗାଈକି ଦେଲେ ବହୁତ ଭଲ ହେଇଥାଏ। ଗୋଟେ ପଶୁକୁ କିଛି ଖାଇବାକୁ ମିଳିଥାଏ ଆଉ ନିଜ ମନକୁ ବି ବହୁତ ଶାନ୍ତି ମିଳିଥାଏ। ତ ଚଲନ୍ତୁ, ମୁଁ ରୁଟି ଗୁଡ଼ା ବହୁତ ତରତରରେ ବନାଉଥିଲି, କାହିଁକିନା ହଜବେଣ୍ଡଙ୍କୁ ଖାଇକି ବି ମେଡ଼ିସିନ ଖାଇବାର ଥିଲା, କାହିଁକିନା ତାଙ୍କ ଟିକେ ମାନେ ଦେହଟା ଟିକେ ଭଲ ଲାଗୁନଥିଲା। ତ ଏଇଠି ଦେଖନ୍ତୁ, ଏଇଟା ହେଇଗଲା ଆମର ଗାଈ ରୁଟି। ତ ଚାଲନ୍ତୁ, ମୁଁ ସବୁ ରୁଟି ବନେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ପତି ପରମେଶ୍ୱରଙ୍କୁ ଖାଇବାକୁ ଦେଇକି ବସେଇଥିଲି। ତାଙ୍କ ତଣ୍ଟି ଯେହେତୁ ବଜିଛି, ସେ ବହୁତ ଧୀରେ କହୁଛନ୍ତି, ତ ମୋତେ ତେଣୁକରି ଭଏସ୍ ଓଭର୍ କରିବାକୁ ପଡ଼ିଲା। ତ ଦେଖନ୍ତୁ, ତାଙ୍କ ମୁହଁ ଦେଖିକି ଜାଣିପାରୁଥିବେ ତାଙ୍କୁ କେତେ ଜୋରରେ ନିଦ ଲାଗିଲାଣି। ଆଉ ଯେହେତୁ ଏବେ ନୂଆ ନୂଆ ଜିମ୍ ପୁଣି ଷ୍ଟାର୍ଟ କରିଛନ୍ତି, ବନ୍ଦ ହେଇଯାଇଥିଲା, ତ ଦେହ ମୁଣ୍ଡ ବହୁତ ବିନ୍ଧା ହେଇକି ତାଙ୍କୁ ଜ୍ୱର ଜ୍ୱର ଲାଗୁଥିଲା। ତ ମୁଁ ତାଙ୍କୁ ଆଉ ବେଶୀ କିଛି ପଚାରିଲିନି। ତ ଦେଖନ୍ତୁ, ଯାହା ଗୋଟେ ରେସିପି ବନେଇଲା ପରେ ଘରର ପରିସ୍ଥିତି ଏଇଭଳିଆ। ତ ମୁଁ ଏସବୁ କ୍ଲିନ୍ କରିବି, ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି। ଟାଇମ୍ ବି ଆସିକି ହେଇଗଲାଣି 11ଟା। ତ ଚଲନ୍ତୁ, ମୁଁ ମୋ ବ୍ଲଗ୍ଟାକୁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ, ବାଏ।